ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଷାଦିନିଆ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ତରଳ ଝାଡ଼ା ବିଷୟରେ ଜାଣିବା। ଦେଖିବେ ଋତୁରେ, ଏଇ ବର୍ଷା ଋତୁରେ ଅନେକ ରୋଗୀ ଡାକ୍ତରଖାନାକୁ ଆସିଥାନ୍ତି, ସେମାନେ ସଫର କରିଥାନ୍ତି। ଆପଣଙ୍କର ଭୋକ ହେଉନି ରୋଗୀ କହିବ, ତାକୁ ଆମେ କହିବା ଅଗ୍ନିମାନ୍ଦ୍ୟ। ଅରୁଚି, ଖାଦ୍ୟ ପ୍ରତି ଆଗ୍ରହ ଆସୁନି ଏବଂ କିଛି କିଛି କୁହନ୍ତି ଯେ ତରଳ ଝାଡ଼ା ହେଉଛି। ଆପଣ ଜାଣିବେ ଯେ ତରଳ ଝାଡ଼ା ହେଲେ ବିପଦ। ଅଗ୍ନିମାନ୍ଦ୍ୟ ହେଇଛି, ଭୋକ ଲାଗୁନି, ରୁଚି ଲାଗୁନି, ବାନ୍ତି ହେଉନି, ବାନ୍ତି ହେଉଛି, ବାନ୍ତି ବାନ୍ତି ଲାଗୁଛି କିନ୍ତୁ ବାନ୍ତି ହେଉନି, ସେଇଟା କୁହାଯାଏ କ'ଣ ଆପଣ ନସିଆ ବୋଲି କୁହାଯାଏ, ବାନ୍ତି ହେଉନଥିବ। ଫଳରେ କ'ଣ ହେବ, ଖାଦ୍ୟ ପ୍ରତି ଅରୁଚି ଆସିବ। ଏଥିରୁ ଆମେ ଜାଣିବା ଯେ କିଛି ଖାଇବାରେ ଗଡ଼ବଡ଼ ଅଛି, ଆପଣ ଖାଇବାରେ କିଛି ବେତାଳିଆ କରୁଛନ୍ତି ବା ଆପଣଙ୍କର ବାସି ପଚାସଢ଼ା ଜିନିଷ ବା ଥଣ୍ଡା ଜିନିଷ ଖାଉଛନ୍ତି ବର୍ଷା ଦିନେ, ବା ଆପଣଙ୍କର ଭୋକ ଲାଗିନି ପୁଣି ଆପଣ ଖାଦ୍ୟ ଖାଉଛନ୍ତି। ଏ ଦିନେ କ'ଣ ହୁଏ କି ଆପଣଙ୍କର ବର୍ଷା ଦିନେ ସ୍ୱାଭାବିକ ଆପଣଙ୍କର ଅଗ୍ନିମାନ୍ଦ୍ୟ ହୁଏ। ସୂର୍ଯ୍ୟଙ୍କର ଯେଉଁ ତାପ ଠିକ୍ ରହେନି, ଆପଣଙ୍କର ଶରୀରରେ ଯେଉଁ ଅଗ୍ନି ରହିଛି, ଜଠରାଗ୍ନି, ବିଭିନ୍ନ ପ୍ରକାର ଅଗ୍ନି ରହିଛି ଆପଣଙ୍କ ଶରୀରରେ ଆୟୁର୍ବେଦ ମତରେ। ତେବେ ଜଠରାଗ୍ନି କ'ଣ କରେ, ଆପଣଙ୍କର ଖାଦ୍ୟକୁ ପରିପାକ କରେ। ଏ ଋତୁରେ କ'ଣ ହୁଏ, ଜଠରାଗ୍ନି ଦୁର୍ବଳ ହୁଏ। ଆର ସିଧାସଳଖ ସମ୍ପର୍କ ରହିଛି ସୂର୍ଯ୍ୟରଶ୍ମି ସହିତ। ଯଦି ସୂର୍ଯ୍ୟରଶ୍ମି ଠିକ୍ ପଡ଼ନ୍ତା, ଫଳରେ କ'ଣ ହୁଅନ୍ତା, ଆପଣଙ୍କ ଜଠରାଗ୍ନି ବା ନିୟନ୍ତ୍ରଣ ଭିତରେ ରହନ୍ତା ବା ବଢ଼ିଆ କାମ କରନ୍ତା। ସ୍ୱାଭାବିକ କେତେବେଳେ ଖରା, କେତେବେଳେ ବର୍ଷା, କେତେବେଳେ ଆଲୁଅ, କେତେବେଳେ ଅନ୍ଧାର ବା ଛାଇ ହେଇଯାଉଛି, ମେଘ ଘୋଡ଼ି ଦେଉଛି ସୂର୍ଯ୍ୟଙ୍କୁ। ଫଳରେ କ'ଣ ହୁଏ, ଆପଣଙ୍କର ସୂର୍ଯ୍ୟ କିରଣ ମଣିଷ ଶରୀର ଉପରେ ପଡ଼େନି, ତାର ପ୍ରଭାବଟା କ'ଣ ହୁଏ, ଆପଣଙ୍କ ଜଠରାଗ୍ନି ମାନ୍ଦା କରିଦିଏ ବା ଆପଣଙ୍କର ଦୁର୍ବଳ କରିଦିଏ। ଫଳରେ କ'ଣ ହୁଏ, ଅଜୀର୍ଣ୍ଣ ସୃଷ୍ଟି ହେବ, ଅଗ୍ନିମାନ୍ଦ୍ୟ ହେବ। ଫଳରେ କ'ଣ ଭୋକ ହେବନି, ଯାହା ବି ଖାଇଥିବେ ଯଦି ପରିପାକ ନହେଲା ଆପଣଙ୍କର ବାନ୍ତି ବାନ୍ତି ଲାଗିବ, ବେଳେବେଳେ କ'ଣ ହୁଏ ତରଳ ଝାଡ଼ା ମଧ୍ୟ ହେବ। ତେଣୁ ଆପଣଙ୍କର ଡାଇଜେଷ୍ଟ ସିଷ୍ଟମର ରୋଗ ମଧ୍ୟ ବହୁତ ଦେଖାଯାଏ ଏ ରୋଗରେ। ଏଇ ଋତୁରେ ବହୁତ ପ୍ରକାର ଆପଣଙ୍କ ପରିପାକ ଜନିତ ସମସ୍ୟା ରୋଗୀ ଅଧିକା ଆସିଥାନ୍ତି, ଏ ସମସ୍ୟା ବହୁତ ଲୋକ ଶିକାର ହୁଅନ୍ତି। ଏପଟେ କହିବା ଆର ମୁଖ୍ୟ କାରଣ କ'ଣ ଏବଂ କ'ଣ ସହଜ ଉପାୟରେ ଆମେ କେମିତି ବ୍ୟବହାର କରିପାରିବା, ଦେଶୀ ଉପଚାର କରିପାରିବା। ଆପଣଙ୍କ ଘରେ କ'ଣ ଜିନିଷ ଅଛି, ବାଡ଼ି ବଗିଚାରେ ଜିନିଷ କ'ଣ ଅଛି, ତାକୁ ବ୍ୟବହାର କରି କେମିତି ଆମେ ଏ ଯେଉଁ ଖାଦ୍ୟ ଜୀର୍ଣ୍ଣ ହେଉନି, ଭୋକ ଲାଗୁନି ଏବଂ ତରଳ ଝାଡ଼ା ହେଉଛି, ଆମେ ଦୂର କରିପାରିବା। ଏଠି କହିବା ଯେ ଯେତେବେଳେ ଆପଣ ବର୍ଷା ଦିନ ଭିତରକୁ ଗତି କରୁଛନ୍ତି, ବର୍ଷା ଋତୁ ଆସିଗଲା, ଆପଣ ଖାଇବାଟାକୁ ନିୟନ୍ତ୍ରଣକୁ ନିଅନ୍ତୁ। ପଚା ସଢ଼ା ଖାଦ୍ୟ, ବାହାରେ ଯେଉଁ ଆପଣଙ୍କର ମାଛି ବସୁଛନ୍ତି ସେ ଖାଦ୍ୟ ଖାଆନ୍ତୁନି, ପରିଷ୍କାର ପାଣି ପିଅନ୍ତୁ। ଏ ଋତୁରେ କ'ଣ ହୁଏ, ଆପଣଙ୍କର ପୋଖରୀ ପାଣି କହନ୍ତୁ ବା ଆପଣଙ୍କର ଖୋଲା କୂଅ ପାଣି ପ୍ରଦୂଷିତ ହୁଏ। ସେ ପାଣିକୁ ଆପଣ ସିଧାସଳଖ ବ୍ୟବହାର କରନ୍ତୁନି, ସେ ପାଣିକି ଫୁଟେଇକି ବ୍ୟବହାର କରନ୍ତୁ। ଫଳରେ କ'ଣ ହେବ, ସେ ଯେଉଁ ଜୀବାଣୁ ଥିବେ ସେସବୁ ମରିଯିବେ। ବିଶେଷ କରି 15 ମିନିଟ୍ ପାଣିଟାକୁ ଉଷୁମ କରିବେ, ଟକମକ ହେଇ ଫୁଟିବ। ଖାଲି ଉଷୁମ ପାଣି କହିଲେ ବା ପାଣି ସିଝାଇବା କଲେ 5 ମିନିଟ୍ ସିଝେଇ ଦେଇକି ଆପଣ ପିଇଦେଲେ ହେବନି, 15 ମିନିଟ୍ ଟକମକ ହେଇକି ସିଝିବ। ଫଳରେ କ'ଣ ହେବ, ସେ ଜୀବାଣୁଟା ଦୂରେଇ ଯିବେ ବା ଜୀବାଣୁ ମରିଯିବେ। ସେ ପାଣିଟା ସବୁଠୁ ନିରାପଦ। ଏଠି କହିବା ଇଏ ତ ପାଣିଟା ଆପଣ ପାଇଲେ, ଖାଦ୍ୟ କଥା ଚିନ୍ତା କଲେ କ'ଣ କରିବେ, ଆପଣ ଉଷୁମ ଉଷୁମ ଖାଦ୍ୟ ଖାଇବେ। ଫଳରେ କ'ଣ ହେବ, ଗରମ ଖାଦ୍ୟ ଖାଇଲେ କ'ଣ ହେବ, ମାଛି ମାନେ ଗରମ ଖାଦ୍ୟ ବଢ଼ା ହେଉଛି, ପରସା ଯାଉଛି, ମାଛି ବସିବେନି। ତେଣୁ ମାଛି ନ ବସିଲେ ଆପଣଙ୍କର ଏ ସମସ୍ୟା ସୃଷ୍ଟି ହେବନି। ତେଣୁ ଗରମ ଖାଦ୍ୟ ଖାଇବେ। ଆଉ ବେଳେବେଳେ କ'ଣ କରିବେ, ଟିକେ ଯେଉଁ ପାଣି ପିଇବାକୁ ବେଳେବେଳେ ଆଗ୍ରହ ଲାଗେନି, ଥଣ୍ଡା ପାଣି ଭଲ ଲାଗେନି, ଲଗାତାର ବର୍ଷା 3-4 ଦିନ ଲାଗି ରହିଲା, କ'ଣ ହେବ, ପାଣି ପିଇବାକୁ ଆଗ୍ରହ କମିଯାଏ, ପାଣି ପିଇବା ପାଇଁ ଆଗ୍ରହ କମିଯାଏ। ଏଠି କହିବା ଯେ ଟିକେ ନଖ ଉଷୁମ ପାଣି ପିଇବେ। ଗରମ ଖାଦ୍ୟ ଖାଇଲେ ଆପଣଙ୍କର ଟିକେ ନଖ ଉଷୁମ ପାଣି ପିଇଲେ ଫଳରେ କ'ଣ ହେବ, ଗରମ ପାଣିଟା କ'ଣ କରେ, ଆପଣଙ୍କ ପରିପାକକୁ ଟିକେ ବଢ଼େଇ ଦିଏ, ଥଣ୍ଡା ପାଣି ଟିକେ ମାନ୍ଦା କରିଦିଏ। କିନ୍ତୁ ଗରମ ପାଣିଟା କ'ଣ କରିବ, ଆପଣଙ୍କର ରୁଚି ବଢ଼େଇ ଦେବ, ଆପଣ ଅଗ୍ନିମାନ୍ଦ୍ୟଟାକୁ ଦୂର କରିଦେବ। ତେଣୁ ଆପଣଙ୍କର ଇଏ ଗୋଟେ ସମସ୍ୟା ଦୂର ହେଇଗଲା। କିନ୍ତୁ ତରଳ ଝାଡ଼ା ହୁଏ କାହିଁକି, ପରିପାକ ଯଦି ଠିକ୍ ନ ହେବ, ଆପଣଙ୍କ ଖାଦ୍ୟ ଯଦି ସଂକ୍ରମିତ ହେଇଥିବ, ତାହେଲେ ତରଳ ଝାଡ଼ା ହେବ। ତେଣୁ ଆମେ କହିଲେ ଯେ ଆପଣଙ୍କର ଭଲ ଖାଦ୍ୟ ଖାଇବେ, ଗରମ ଖାଦ୍ୟ ଖାଇବେ, ଭଲ ପାଣି ପିଇବେ, ଫଳରେ ଆପଣଙ୍କ ତରଳ ଝାଡ଼ାଟା ନିୟନ୍ତ୍ରଣକୁ ପଳେଇ ଆସିବ। ତା ସହିତ ଯଦି ମେଡ଼ିସିନର ଆବଶ୍ୟକତା ଅଛି, ଆପଣଙ୍କ ଘରେ ଯେଉଁ ଜିନିଷ ରହିଛି, ଘର ଚାରିପାଖରେ ଯେଉଁ ଜିନିଷ ରହିଛି, ତାକୁ ଆପଣ ପ୍ରୟୋଗରେ ନେଇପାରିବେ। ଏଠି କହିବା ଯେ ଅଗ୍ନିମାନ୍ଦ୍ୟ ହେଇଛି, ଖାଦ୍ୟ ପ୍ରତି ଆଗ୍ରହ ଲାଗୁନି, ଦେଖୁଥିବେ ଯେ ଆପଣ ଖରାଦିନେ ଯଦି ଭୋକ ଲାଗୁଥିଲା, ଏ ଦିନେ କ'ଣ ହେଉଛି, ଆପଣଙ୍କୁ ଭୋକ ଲାଗୁନି। ଏ ଗୋଟେ କାରଣ ହେଉଛି, ଦେଖିଲେ ବର୍ଷା ହେଲେ ଲୋକମାନଙ୍କ ଶାରୀରିକ ଶ୍ରମ ଟିକେ କମିଯାଏ। କ୍ଷେତ କାମକୁ ଯାଆନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ କ୍ଷେତ କାମରେ କାମ କରନ୍ତିନି, ଯେଉଁମାନେ ଆପଣଙ୍କର ଚାକିରି ଜୀବନ ବା ଅନ୍ୟାନ୍ୟ ଯେଉଁ ସ୍କୁଲ ଗୋଇଂ ପିଲାମାନେ କହନ୍ତୁ, ସେମାନେ କ'ଣ କରନ୍ତି ଯେ ଯେଉଁ ବର୍ଷା ଭିଜିବା କାରଣରୁ ବେଳେବେଳେ କ'ଣ ହୁଏ, ଆପଣଙ୍କର ଥଣ୍ଡା କାଶ ଯେମିତି ଲାଗି ରହେ, ଭୋକ ମଧ୍ୟ କମେ। ଥଣ୍ଡା ଦେହରେ କ'ଣ ହୁଏ, ଆପଣଙ୍କର ଅଗ୍ନିଟା ଟିକେ ଦୁର୍ବଳ ହୁଏ।
ଆଉ ଆପଣଙ୍କର କ'ଣ ହେବ, ଯେଉଁ ବାହାରକୁ ସେମାନେ ଯେଉଁ ଯାଉଛନ୍ତି ନିୟମିତ, ବେଳେବେଳେ କ'ଣ ହୁଏ ଯେ ବାହାରକୁ ଯିବାଟା କମେଇ ଦିଅନ୍ତି। ଆଜିକାଲି ସମସ୍ତେ ସ୍କୁଲ ଗଲେଣି, ବର୍ଷା ନାଁରେ କିଛି ଲୋକ ମଧ୍ୟ ସ୍କୁଲକୁ ଯିବାକୁ ପସନ୍ଦ କରନ୍ତିନି ବା ବାହାରକୁ ଯିବାକୁ ପସନ୍ଦ କରନ୍ତିନି। ଘରେ ନିବୁଜ ହେଇ ରହିଲେ, ବ୍ୟାୟାମ କମିଗଲା। ପିଲାମାନେ ଯେଉଁ 4ଟା ବେଳେ ଖେଳକୁଦ କରୁଥିଲେ, ବର୍ଷା କାରଣରୁ ଖେଳକୁଦ ବି କରୁନାହାନ୍ତି। ଫଳରେ କ'ଣ ହେବ, ଆପଣଙ୍କର ଅଗ୍ନିବଳ ମାନ୍ଦା ହେଇଯିବ। କାହିଁକି? ଆପଣଙ୍କର ଶାରୀରିକ ଶ୍ରମ ମିଳିଲାନି, ବ୍ୟାୟାମଟା କମିଯାଏ। ଯେଉଁମାନେ ଶ୍ରମିକ ଶ୍ରେଣୀର, ସେମାନେ ତ କ୍ଷମତା କ୍ଷେତ ଖମାରେ କାମ କରିବେ। ଯେଉଁମାନେ ଶ୍ରମିକ ଶ୍ରେଣୀର, ସ୍ୱାଭାବିକ ସେମାନେ କୃଷି ଶ୍ରେଣୀର ବା କୃଷକ ଶ୍ରେଣୀର ମାନେ କ୍ଷେତ ଖମାରେ କାମ କରୁଛନ୍ତି, ତାଙ୍କ ପାଇଁ ଅଗ୍ନିବଳ ଠିକ୍ ରହିବ। ଯେଉଁ ଅନ୍ୟ ଶ୍ରେଣୀର ଯେଉଁମାନେ ବର୍ଷା କାରଣରୁ ସକାଳୁ ଯାଉଥିଲେ ମର୍ଣ୍ଣିଂ ୱାକ୍ରେ, ବନ୍ଦ କରିଦେଲେ, ମର୍ଣ୍ଣିଂ ୱାକ୍ଟା ବନ୍ଦ କରିଦେଲେ, ବା ଆପଣଙ୍କର ଯେଉଁ ପିଲାମାନେ ପାର୍କରେ ଖେଳାକୁଦା କରୁଥିଲେ ସେଇଟା ବି ବନ୍ଦ କରିଦେଲେ। ଶାରୀରିକ ଶ୍ରମଟା କଲେ କ'ଣ ହୁଏ, ଆପଣ ଅଗ୍ନିବଳଟା ଭଲ ରହେ, ଶୋଷ ଲାଗେ ଏବଂ ଭୋକ ଲାଗେ। ତେଣୁ ବର୍ଷା ଦିନେ ସ୍ୱାଭାବିକ ଏଇଟାର ଋତୁର ପ୍ରଭାବ ରହୁଛି ଏବଂ ବ୍ୟାୟାମର କମ୍ କାରଣରୁ ଆପଣଙ୍କର ଅଗ୍ନିପାକଟା ବା ଅଗ୍ନିବଳଟା ଟିକେ କମିଯାଏ। ଅଗ୍ନିବଳ କମ୍ ହେଲେ କ'ଣ ହେବ, ଆପଣଙ୍କର ତରଳ ଝାଡ଼ା ହେବାର ସମ୍ଭାବନା ଅଛି ବା ପରିପାକ ଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେବେ ଅଗ୍ନିମାନ୍ଦ୍ୟ ଦୂର କରିବା ପାଇଁ ସହଜରେ ଆମେ କ'ଣ କରିପାରିବା? ପାଖରେ ଆପଣ ଲେମ୍ବୁ ଅଛି, ଆପଣଙ୍କର ଅଦା ଅଛି, କ'ଣ କରିବେ, ଅଦାକୁ ଟୁକୁଡ଼ା ଟୁକୁଡ଼ା କରିକି ଲେମ୍ବୁ ରସରେ ପକାଇ ଦିଅନ୍ତୁ, ଲେମ୍ବୁ ରସ ବାହାର କରି ପକାଇ ଦିଅନ୍ତୁ। ଆପଣଙ୍କ ଯେଉଁ ରହିଛି ସୈନ୍ଧବ ଲବଣ ଟିକେ ରହିଛି, ଆପଣଙ୍କ ଘରେ ଯେଉଁ ଯେକୌଣସି ଘରେ ଯେଉଁ ଲୁଣ ବ୍ୟବହାର କରୁଛନ୍ତି, ଟିକେ ସାମାନ୍ୟ ପକାଇ ଦିଅନ୍ତୁ। ଗୋଟେ ପାତ୍ରରେ କ'ଣ କରିବେ, ଲେମ୍ବୁ ରସ ରଖନ୍ତୁ, ଅଦାକୁ ଟୁକୁଡ଼ା ଟୁକୁଡ଼ା କରି ପକାଇ ଦିଅନ୍ତୁ, ଆପଣଙ୍କର ଲୁଣ ଟିକେ ପକାଇ ଦିଅନ୍ତୁ। ଦିନକୁ 2-3 ଥର କରିକି ନିଅନ୍ତୁ। ଖାଦ୍ୟ ଦେଖିବେ ସ୍ୱାଭାବିକ ଆପଣ ଅଗ୍ନିମାନ୍ଦ୍ୟ ଦୂର ହେଇଯିବ ଏବଂ ଅଜୀର୍ଣ୍ଣ ଦୂର ହେଇଯିବ, ଖାଦ୍ୟ ପରିପାକ ହେବ ଏବଂ ଖାଦ୍ୟ ଖାଇବା ପାଇଁ ଯେଉଁ ଆଗ୍ରହଟା କମିଯାଉଛି ଅଗ୍ନିର ମାନ୍ଦାପଣ ଯୋଗୁଁ ସେ ଦୂର କରିଦେବ। ତେଣୁ ସହଜ ଉପାୟରେ ଆପଣଙ୍କର ଲେମ୍ବୁ ରସ, ଅଦା ଏବଂ ଲୁଣ ଏ ତିନିଟା ବ୍ୟବହାର କଲେ କ'ଣ ହେବ, ବିନା ଟନିକ୍ରେ ବା ବାହାର ଆପିଟାଇଜର ଗୋଟେ ଏନ୍ଜାଇମ୍ର ଆବଶ୍ୟକତା ନାହିଁ, ଇଏ ଆପଣ ଅଗ୍ନିମାନ୍ଦ୍ୟଟାକୁ ଦୂର କରିବ ଏବଂ ଖାଦ୍ୟ ପରିପାକରେ ମଧ୍ୟ ସାହାଯ୍ୟ କରିବ। ତେବେ ଏଠି କହିବା ରୁଚି ବଢ଼ିବା ପାଇଁ ବେଳେବେଳେ କ'ଣ ହୁଏ, ଆପଣ ଅଗ୍ନି ଯାହା ଥାଉ ନା ବା ନଥାଉ, ବେଳେବେଳେ କ'ଣ ହୁଏ, ଆମେ ଟିକେ ବର୍ଷା ଦିନେ ଗରମ ଗରମ ଛଣାଛଣି ଜିନିଷ ଖାଇବାକୁ ଭଲ ପାଉଛେ, ଆମିଷ ଖାଇବାକୁ ଭଲ ପାଉଛେ, ବେଳେବେଳେ ଅଧିକା ମାତ୍ରାରେ ଖାଇଦେଉଛେ। ଏଠି କହିବା ଯେ ବର୍ଷା ଋତୁରେ ଆପଣ କ'ଣ କରିବେ, ତେଲ ଛଣା ଜିନିଷ ଟିକେ କମେଇ କମେଇ ଖାଇବେ, ମାଛ ମାଂସ ଖାଆନ୍ତୁ, ଟିକେ ନିର୍ଦ୍ଦିଷ୍ଟ ମାତ୍ରା ଭିତରେ ଖାଆନ୍ତୁ। ଏ ସତ୍ତ୍ୱେ ଯଦି ଆପଣଙ୍କର ବି ଅଜୀର୍ଣ୍ଣ ହେଉଛି ବା ଆପଣ ଖାଦ୍ୟ ଜୀର୍ଣ୍ଣ ହେଉନି, ପରିପାକ ସମସ୍ୟା ଅଛି, ଏଠି କହିବା ଆପଣଙ୍କ ପାଖରେ ରହିଛି ଶୁଣ୍ଠି ରହିଛି, ଆପଣଙ୍କ ପାଖରେ ଜୁଆଣି ରହିଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଶୁଣ୍ଠିକି ଟିକେ ଉଷୁମ କରିଦିଅନ୍ତୁ। ଉଷୁମ କରିଦେଇ କ'ଣ କରିବେ, ତାକୁ ଟିକେ ଚୋବେଇ ଯେଉଁ ପାଉଡ଼ର କରିକି ଖାଇଲେ ହେବ କିମ୍ବା ଛୋଟ ପିସ୍ ମଧ୍ୟ ଚୋବେଇ ଚୋବେଇ ଖାଇଲେ କ'ଣ ହେବ, ଆପଣଙ୍କ ଖାଦ୍ୟ ଅଗ୍ନି ବଢ଼ିବ ଏବଂ ଆପଣଙ୍କ ଜୀର୍ଣ୍ଣ ମଧ୍ୟ ହେଇଯିବ। ଜୁଆଣିକି ମଧ୍ୟ କ'ଣ କରିବେ, ଜୁଆଣିକୁ ପାଣି ଯେଉଁ ବତୁରେଇଥିବେ, ଜୁଆଣି ପାଣି ଟିକେ ଆପଣ ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଖାଦ୍ୟ ପରିପାକ ହେଇଯିବ। ତେଣୁ ଆପଣଙ୍କ ଶୁଣ୍ଠି ଏବଂ ଜୁଆଣି ଖାଦ୍ୟ ପରିପାକ କରିବା ପାଇଁ ସହାୟକ ହେଇଯିବ। ତେଣୁ ଏଠି କହିବା ଯେ ଜୁଆଣି ଏବଂ ଆପଣଙ୍କର ଯେଉଁ ବ୍ୟବହାର କରୁଛନ୍ତି, ଅନ୍ୟାନ୍ୟ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଏଠି କହିବି ଯଦି ଆପଣଙ୍କର ରହିଛି କ'ଣ ଯେ ଅଦାଟାକୁ ମଧ୍ୟ ଆପଣ ବ୍ୟବହାର କରିବେ। ଅଦା ତ ଆପଣଙ୍କ ରୁଚି ବଢ଼ାଉଛି, କିନ୍ତୁ ଇନଡାଇରେକ୍ଟଲି ଅଦା ଶୁଖିଗଲେ ଆପଣ ଶୁଣ୍ଠି ହେଉଛି, ସେ ଅଦା ମଧ୍ୟ ଆପଣଙ୍କର ଖାଦ୍ୟ ପରିପାକରେ ସହାୟକ ହେଉଛି। ତେଣୁ ଅଦାକୁ ମଧ୍ୟ ପରିପାକ ପାଇଁ ଆମେ ବ୍ୟବହାର କରିପାରିବା। ଏଠି କହିବା ଯେ ତା ସତ୍ତ୍ୱେ ଅନ୍ୟାନ୍ୟ ମେଡ଼ିସିନ ସବୁ କ'ଣ ରହିଛି। ସବୁଠୁ ଶ୍ରେଷ୍ଠ ଔଷଧ ହେଉଛି ଆପଣଙ୍କର ଗୋଟେ ଅଗ୍ନି କୁମାର ରସ। ଆୟୁର୍ବେଦର ଗୋଟେ ଶ୍ରେଷ୍ଠ ଔଷଧ ହେଉଛି ଅଗ୍ନି କୁମାର ରସ। ତାକୁ ଯଦି ବ୍ୟବହାର କରିବା ଡାକ୍ତରଙ୍କ ପରାମର୍ଶ ଅନୁସାରେ, ଦେଖିବେ ଆପଣ ଅଗ୍ନି ଯେଉଁ ଦୁର୍ବଳ ଅଛି ସେ ଆପଣଙ୍କ ତାର ବଳ ବଢ଼ାଇ ଦେବ। ଆପଣଙ୍କର ଅଗ୍ନିଟାକୁ ବଢ଼େଇଲେ କ'ଣ ହେବ ବା ଆପଣଙ୍କର ଭୋକ ବଢ଼ିବ। ଯେମିତି ଆପଣଙ୍କର ଜାଳ ନଥିଲେ ଆପଣ ଯେଉଁ ପନିପରିବା ରୋଷେଇ କରୁଛନ୍ତି ବା ଅନ୍ନ ବସେଇ ପରିପାକ କରିବା ପାଇଁ ସେ ଠିକ୍ ସେ ପଚନ ହେଇପାରୁନି ବା ତିଆରି ହେଇପାରୁନି, ଖାଦ୍ୟ ପ୍ରସ୍ତୁତ ହେଇପାରୁନି, ସେଇଭଳି ଅଗ୍ନି ଶରୀର ଯଦି ଦୁର୍ବଳ ରହିଲା କ'ଣ ହେବ, ଆପଣଙ୍କର ଖାଦ୍ୟ ପରିପାକ ହେଇପାରିବନି। ତେଣୁ କ'ଣ କରିବେ, ଆପଣଙ୍କର ଅଦା କଥା କହିଲି, ଜୁଆଣି କଥା କହିଲି, ଶୁଣ୍ଠି କଥା କହିଲି, ତାକୁ ବ୍ୟବହାର କରନ୍ତୁ। ତା ସହିତ ଗୋଟେ ଭଲ ମେଡ଼ିସିନ ରହିଲା ଅଗ୍ନିକୁମାର ରସ, ତାକୁ ବ୍ୟବହାର କରିବେ। ଆଉ ଗୋଟେ ହେଉଛି ହିଙ୍ଗୁଆଷ୍ଟକ ଚୂର୍ଣ୍ଣ, ହିଙ୍ଗୁରୁ ତିଆରି ଔଷଧଟାକୁ ଯଦି ବ୍ୟବହାର କରିବେ ଉଷୁମ ପାଣିରେ କ'ଣ ହେବ, ଆପଣଙ୍କର ଭୋକ ବଢ଼ିବ, ଅଗ୍ନିମାନ୍ଦ୍ୟ ଦୂର ହେବ ଏବଂ ଅରୁଚି ରହୁଛି, ଖାଦ୍ୟ ପାଇଁ ଆଗ୍ରହ ଆସୁନି, ତାକୁ ମଧ୍ୟ ଦୂର କରିବ ଏବଂ ଯେଉଁ ବାନ୍ତି ବାନ୍ତି ଲାଗୁଥିବ, ନସିଆ ହେଉଥିବ, ତାକୁ ମଧ୍ୟ ଦୂର କରିପାରିବ। ଗୋଟେ ସୁନ୍ଦର ମେଡ଼ିସିନ ଆପଣଙ୍କର ହେଉଛି ହିଙ୍ଗୁଆଷ୍ଟକ ଚୂର୍ଣ୍ଣ। ଆମେ ଭାସ୍କର ଲବଣ ମଧ୍ୟ ବ୍ୟବହାର କରିପାରିବା। ଏଇ ଜିନିଷଟା ବ୍ୟବହାର କଲେ କ'ଣ ହେବ, କୌଣସି କୁପ୍ରଭାବ ନାହିଁ। ଏଇ ମେଡ଼ିସିନ ବ୍ୟବହାର କଲେ ଶରୀର ଉପରେ କୁପ୍ରଭାବ ନାହିଁ, ଆପଣ ଅଗ୍ନି ବଢ଼ିବ ଏବଂ ସହଜରେ ପରିପାକ ହେଇଯିବ। ତେବେ ଏଠି କହିବା ଯେ ତରଳ ଝାଡ଼ା କାହିଁ ବେଳେବେଳେ ସମସ୍ୟା କରେ ବର୍ଷା ଋତୁରେ। ଏଠି କହିବା ଯେ ଏଇ ଋତୁରେ ପରିପାକ ସମସ୍ୟା ବହୁତ ରହେ। ଖାଦ୍ୟରେ ବେଳେବେଳେ କ'ଣ ହୁଏ, ମାଛି ଫାଛି ବସିଯାଇଥିବେ, ମାଛି ବସିଯାଇଥିବେ। ତେଣୁ ଅପରିଷ୍କାର ପାଣି, ଅପରିଷ୍କାର ଖାଦ୍ୟ କାରଣରୁ ଏବଂ ଖାଦ୍ୟ ପରିପାକ ଯଦି ଠିକ୍ ନ ହେବ, ତରଳ ଝାଡ଼ା ହେବ। ତାକୁ ଆମେ କେମିତି ଦୂର କରିପାରିବା? ସହଜ ଉପାୟରେ ଆମେ ଭଲ କରିବା। ଏଠି କହିବା ଯେ ଗୋଟେ ଭଲ ଔଷଧ ହେଉଛି ଆପଣଙ୍କର କର୍ପୂରାରିଷ୍ଟ। ଘର ଘରେ ସାଇତି ରଖନ୍ତୁ। ଜୁଆଣି ଜୀର୍ଣ୍ଣ କରାଇବ, ଖାଦ୍ୟ ପ୍ରତି ରୁଚି ସୃଷ୍ଟି କରିବ, କିନ୍ତୁ କର୍ପୂରାରିଷ୍ଟ ଆପଣଙ୍କର ଝାଡ଼ାଟାକୁ ନିୟନ୍ତ୍ରଣକୁ ନେଇ ଆସିବ, ତାର କୁପ୍ରଭାବ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ କର୍ପୂରାରିଷ୍ଟ ଯଦି ପାଣି ଟିକେ ପକାଇକି ପିଇବେ, ଦେଖିବେ ଆପଣଙ୍କର ତରଳ ଝାଡ଼ା ଦୂର ହେଇଯିବ। ଏଠି କହିବା ଯେ ଆଉ କ'ଣ କରିପାରିବା ଆମେ, କେମିତି ତାକୁ ବନ୍ଦ କରିବା? ଆପଣଙ୍କ ପାଖରେ ଭଲ ଭଲ ମେଡ଼ିସିନ ରହିଛି, ଆପଣଙ୍କ ପାଖ ଚିକିତ୍ସାଳୟରେ ଡାକ୍ତରଙ୍କ ପରାମର୍ଶ ନେବେ। ଆପଣ ରହିଲା କୁଟଜ ଘନବଟି ଗୋଟେ ଭଲ ମେଡ଼ିସିନ, ଆଉ ଗୋଟେ ଆପଣଙ୍କର ହେଉଛି ରାମବାଣ ଗୋଟେ ଭଲ ମେଡ଼ିସିନ, ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେବା। ତା ସହିତ ଯଦି ବେଳେବେଳେ କ'ଣ ହୁଏ, ରୋଗୀ କୁହନ୍ତି ଯେ ମୋର ଲାଳ ଆସୁଛି, ଡିସେଣ୍ଟ୍ରି ହେଉଛି, ଝାଡ଼ା ଗଲାବେଳେ ମଳତ୍ୟାଗ କଲାବେଳେ ବେଳେବେଳେ କୁନ୍ଥେଇବାକୁ ପଡ଼ୁଛି, ସେ କହନ୍ତି ଯେ ପେଟରେ ଟିକେ କ୍ରାମ୍ପିଂ ପେନ୍ ହେଉଛି। ଏଠି କହିବା ଯେ ଆପଣଙ୍କ ପାଖରେ ଯେଉଁ ରହିଛି ଚିକିତ୍ସାଳୟ, ସେଠି ବିଲ୍ୱ ଚୂର୍ଣ୍ଣ ମିଳେ, ବିଲ୍ୱାଦି ଚୂର୍ଣ୍ଣ ମିଳେ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ପାଖରେ ରହିଛି ମୁଥା ରହିଛି, ଜାଇଫଳ ରହିଛି, ତାକୁ ମଧ୍ୟ ପ୍ରୟୋଗ ନେଇପାରିବେ। ଘରୋଇ ଉପାୟରେ ଆପଣଙ୍କର ଘରେ ନିହାତି ଗୋଟେ ଛୋଟିଆ ଫାଷ୍ଟ ଏଡ଼୍ ବକ୍ସଟିଏ କରିବେ, ସେଥିରେ କିଛି ରଖିବେ। କ'ଣ ଫାଷ୍ଟ ଏଡ଼୍ ରଖୁଛନ୍ତି? ଆପଣଙ୍କର ଗୋଟେ ପୋର୍ସନ୍ ରଖିବେ, କଟିଗଲା, ହାଣି ହେଇଗଲା ବା ଫଟକା, ତାକୁ ବ୍ୟବହାର କରିବେ। ଆଉ ଗୋଟିଏ ପୋର୍ସନ୍ ରଖିଥିବେ, ସେଠି କ'ଣ ରଖିବେ? ସେଠି ହରିଡ଼ା ଟିକେ, ଆପଣଙ୍କର ଜାଇଫଳ ଟିକେ, ଏଇ ଜିନିଷ ସାଇତି ରଖନ୍ତୁ। ରାତି ଅଧରେ ସେ ଆପଣଙ୍କର ବଢ଼ିଆ କାମ କରିବ। ଫାଷ୍ଟ ଏଡ଼୍ରେ ଆପଣ ଇଞ୍ଜୁରିଟା ଭଲ କରୁଛନ୍ତି, କିନ୍ତୁ ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଭଳିଆ ଆପଣ ରଖିଲେ, ଛୋଟିଆ ମିନି ଗୋଟେ କିଟ୍ ରଖିଲେ, ସେଥିରେ କ'ଣ ହେବ? ଅନେକ ରୋଗ ଦୂର ହେଇଯିବ। ଏଠି କହିବି ଜାଇଫଳ କହନ୍ତୁ, ମୁଥା କହନ୍ତୁ, କ'ଣ କରିବି ତାକୁ ଚନ୍ଦନ ପିଠିରେ ଘୋରିକି ଆପଣଙ୍କର ଚାମଚ ଲେଖାଏଁ ନେବେ। ଯେତେ ତରଳ ଝାଡ଼ା ହେଇଥାଉ ବା ଆପଣଙ୍କର ଯେଉଁ ଲାଳ ରକ୍ତ ଝାଡ଼ା ହେଉଛି, ତାକୁ ମଧ୍ୟ ଦୂର କରାଯାଇପାରିବ। ମୁଁ ତ କେତେ ଗୁଡ଼ିଏ ଶାସ୍ତ୍ରୀୟ ଔଷଧ କଥା କହିଲି ଏବଂ ଆପଣଙ୍କ ଯେଉଁ ପରିବେଶର ଜିନିଷ ରହିଛି ତାକୁ କେମିତି ପ୍ରୟୋଗ ନା ତାକୁ କହିଲି। ତେଣୁ ଆମେ ଜାଣିଲେ ଆଜି ଯେ ବର୍ଷା ଦିନେ ଯେଉଁ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ତରଳ ଝାଡ଼ା ହେଉଛି, ଆମେ ଜାଣିଲେ ଯେ ଆପଣଙ୍କ ଯେଉଁ ବର୍ଷା ଦିନେ ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ତରଳ ଝାଡ଼ା ହେଉଛି, କ'ଣ ସତର୍କତା ଅବଲମ୍ବନ କରିବା ଏବଂ କ'ଣ କ'ଣ ଔଷଧକୁ ଆମେ କାମରେ ନେଇପାରିବା। ଏଠି କହିବି ଯେ ବର୍ଷା ଦିନ ଗୋଟିଏ ହେଉଛି ସବୁଠାରୁ ମଙ୍ଗଳକାରୀ। ବର୍ଷା ଦିନ ନ ହୁଅନ୍ତା ଜୀବଜଗତ ରହିନଥାନ୍ତା। ତେଣୁ ବର୍ଷା ଋତୁରେ ନିହାତି ଆମେ ସତର୍କ ରହିବା, ଆମେ ଋତୁକୁ ନିନ୍ଦିବାନି। ଆମେ ସତର୍କ ରହିଲେ ଆପଣଙ୍କ ଥଣ୍ଡା କାଶ ଜ୍ୱର କୁହନ୍ତୁ ବା ପରିପାକ ସମସ୍ୟା ଜନିତ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାଠାରୁ ଆମେ ଦୂରେଇ ପାରିବା, ଆମେ ଏଇ ବର୍ଷା ଋତୁ ଉପଭୋଗ କରିପାରିବା। ଆମେ ଆଜି ଜାଣିଲେ ବର୍ଷା ଦିନିଆ ରୋଗ ବିଷୟରେ, ବିଶେଷ କରି ଡାଇଜେଷ୍ଟ ସିଷ୍ଟମର ରୋଗ ବିଷୟରେ। ଆଜି ପାଇଁ ରହୁଛି, ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନୂଆ ରୋଗ ବିଷୟରେ କହିବି।